ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଘରଟିଏ ନିର୍ମାଣ କଲେ ଏବେ ଆମେ କୋଠା ଘର କରୁଛେ, ଆଉ ସେ ଖପର ଘର ନାହିଁ, ଚାଳ ଘର ନାହିଁ। ପରିବର୍ତ୍ତନ ଆସିଛି, ଆଧୁନିକରଣ ଆସିଛି, ତା ସହିତ ଅନେକ ବିପଦ ବି ଆମ ସାଙ୍ଗରେ ଯୋଡ଼ି ହେଇକିରି ଆସିଛି, ଅନେକ ସମସ୍ୟା ମଧ୍ୟ ଆମ ସହିତ ଯୋଡ଼ି ହେଇକିରି ଆସିଛି। ଯଦି ଆମେ ଛୋଟିଆ ଛୋଟିଆ ସ୍ଥିତି ପ୍ରତି, ନିର୍ମାଣ ପ୍ରତି ଧ୍ୟାନ ନ ଦେବା, ତେବେ ଆମେ ବିପଦରେ ପଡ଼ିଯିବା। ଆମକୁ ମାରାତ୍ମକ ରୋଗ ମାଡ଼ି ବସିବ। ରୋଗ ମାଡ଼ି ବସୁଛି, ଜୀବନ ଯନ୍ତ୍ରଣାଦାୟକ ହେଉଛି, ଯାହାକୁ ଆମେ କହୁଛେ ଭାଗ୍ୟ। ଭାଗ୍ୟ କିଛି ନାହିଁ, ସବୁକିଛି କର୍ମ ଉପରେ ନିର୍ଭର କରୁଛି। ଆମେ ଯେଉଁ କାମ କରୁଛେ ତାର ଫଳ ପାଉଛେ। କେଉଁ ଫଳ ସାଙ୍ଗେ ସାଙ୍ଗେ ପାଉଛେ, କେଉଁ ଫଳ ଡେରିରେ ପାଉଛେ। ତେବେ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଘର ନିର୍ମାଣ କରୁଛେ, ଘରେ ସିଢ଼ିର ସ୍ଥାନ କେଉଁଠି ହେବା ଉଚିତ ଯାହା ଶୁଭ ଫଳ ଦେବ? ଯଦି କେଉଁଠି ଭୁଲ ସ୍ଥାନରେ ରହିଛି, ତାହା ଅଶୁଭ ଫଳ ଦେବ। ତେବେ ସିଢ଼ି ଯଦି ଉତ୍ତର ଐଶାନ୍ୟ କୋଣରେ ସିଢ଼ି ରହିଯାଇଛି, ତେବେ ମାନସିକ ଅବସାଦ ଦେବ, ପିଲାମାନଙ୍କର ବିବାହ ବିଚ୍ଛେଦ ମଧ୍ୟ କରେଇପାରେ। ଯଦି ପୂର୍ବ ଭାଗରେ ରହିଛି, ଉଚ୍ଚ ରକ୍ତଚାପ ଆଣିବ। ଯଦି ଅଗ୍ନି କୋଣରେ ରହିଛି, ଆର୍ଥିକ ସ୍ଥିତି ଖରାପ କରିବ, ପିଲାଙ୍କ କ୍ୟାରିୟରକୁ ଖରାପ କରିବ, ବ୍ୟବସାୟକୁ ଖରାପ କରିବ, ସମ୍ପର୍କରେ ଆଣିବ ସମସ୍ୟା, ରକ୍ତ ସମ୍ପର୍କରେ ମଧ୍ୟ ତିକ୍ତତା ଆଣିବ। ଯଦି ବ୍ରହ୍ମସ୍ଥାନରେ ରହିଛି, ତେବେ ମହିଳାମାନଙ୍କର ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଦେବ ଏବଂ ବେଳେବେଳେ ୟୁଟ୍ରସ୍ ମଧ୍ୟ ରିମୁଭ୍ କରିବା ପାଇଁ ପଡ଼ିପାରେ। ସନ୍ତାନ କ୍ଷେତ୍ରରେ ଆଣିବ ସମସ୍ୟା। ତେବେ ଏତେ ଗୁଡ଼ା ଯଦି ସମସ୍ୟା ଆଣିବ, ତେବେ କେଉଁଠି ତେବେ ରହିବ ସିଢ଼ି? ସିଢ଼ି ସଦାସର୍ବଦା ଦକ୍ଷିଣ ଭାଗରେ ରହିବା ଉଚିତ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରହିବା ଉଚିତ, ଉତ୍ତର ପଶ୍ଚିମ ବାୟୁ କୋଣରେ ରହିବା ଉଚିତ, ନଚେତ ପଶ୍ଚିମରେ ମଧ୍ୟ ରଖିଲେ ଶୁଭଫଳ ପ୍ରାପ୍ତ ହେବ। ସିଢ଼ି ସଦାସର୍ବଦା ଦକ୍ଷିଣାବର୍ତ୍ତୀ ହେବା ଉଚିତ ଏବଂ ସିଢ଼ିର ପାହାଚ ସଂଖ୍ୟା ସଦାସର୍ବଦା ବେଜୋଡ଼ ସଂଖ୍ୟା ହେବା ଉଚିତ, ଅର୍ଥାତ୍ 17, 19, 21, 23 ଏଇଭଳି ଭାବରେ ହେବା ଉଚିତ। ସିଢ଼ି ଆମେ ଚଢ଼ିଲା ବେଳେ ପୂର୍ବରୁ ଚଢ଼ିବା କିମ୍ବା ଉତ୍ତରରୁ ଚଢ଼ିବା। ଛାତ ଉପରେ ଯେତେବେଳେ ଆମେ ସିଢ଼ିରେ ଓହ୍ଲାଉଛେ, ସଦାସର୍ବଦା ଉତ୍ତର କିମ୍ବା ପୂର୍ବମୁଖ ହେଇକରି ଓହ୍ଲାଇବା ଉଚିତ ଏବଂ ସିଢ଼ିଟି ସଦାସର୍ବଦା ଦକ୍ଷିଣାବର୍ତ୍ତୀ ହେବା ଉଚିତ। ସିଢ଼ି ତଳେ ଯଦି ମୁଖ୍ୟ ଦ୍ୱାର ରହିଛି, ତେବେ ଅପମାନଜନକ ସ୍ଥିତି ଆସିବ, ଭୋଗ କରିବା ପାଇଁ ପଡ଼ିବ। ଗୃହକର୍ତ୍ତାଙ୍କ ଜନିତରୁ ଅପମାନିତ ଭୋଗ କରିବାକୁ ପଡ଼ିବ କିମ୍ବା ଗୃହର ସଦସ୍ୟମାନଙ୍କ କାରଣରୁ ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ିପାରେ। ଯଦି ଅଗ୍ନିକୋଣରେ ସିଢ଼ିଟି ରହିଛି ଏବଂ ବାମାବର୍ତ୍ତୀ ହେଇକି ରହିଛି, ପିଲାମାନଙ୍କ ଚରିତ୍ରରେ ସମସ୍ୟା ଦେଖାଦେବ ଏବଂ ସେଇ କାରଣରୁ ଅପମାନଜନକ ସ୍ଥିତି ଭୋଗ କରିବାକୁ ପଡ଼ିବ। ତା ସହିତ ଆର୍ଥିକ ସ୍ଥିତି ଖରାପ ହେବ, ବ୍ୟବସାୟିକ ସ୍ଥିତି ଖରାପ ହେବ, ମାନସିକ ସ୍ଥିତି ମଧ୍ୟ ଖରାପ ହେବ। ଯଦି ଦକ୍ଷିଣ ଭାଗରେ ଦ୍ୱାର ରହିଛି, ଦ୍ୱାର ଭୁଲ ସ୍ଥାନରେ ରହିଛି, ସିଢ଼ି ମଧ୍ୟ ଭୁଲ ସ୍ଥାନରେ ରହିଛି, ସିଢ଼ି ତଳେ ଆପଣ ଗଳିକି ଯାଉଛନ୍ତି, କେସ୍ କଚେରୀ ମାମଲାରେ ଆପଣ ଛନ୍ଦି ହେବେ। ଦକ୍ଷିଣ ପଶ୍ଚିମ ସ୍ଥାନରେ ରହିଛି ସିଢ଼ି, କିନ୍ତୁ ବାମାବର୍ତ୍ତୀ ହେଇକି ରହିଛି, ସିଢ଼ି ତଳେ ଦକ୍ଷିଣ ପଶ୍ଚିମରେ ଦ୍ୱାର ରହିଛି, ତେବେ ସଦା ସର୍ବଦା କେସ୍ କଚେରୀ ମାମଲାରେ ଛନ୍ଦି ହେବେ ଏବଂ ଆପଣ ଯଦି ଋଣ ନେଇଛନ୍ତି, ସୁଝିବା ଆପଣଙ୍କ ପାଇଁ କାଠିକର ପାଠ ହେଇଯିବ, ମାନସିକ ଅବସାଦ ବଢ଼ିଯିବ, ବହୁ ଯନ୍ତ୍ରଣା ଦେଇକରି ଗତି କରିବେ। ତେବେ ସିଢ଼ି କଲାବେଳେ ସଦା ସର୍ବଦା ଦକ୍ଷିଣାବର୍ତ୍ତୀ ହେଇକରି ସିଢ଼ି କରିବେ। ସିଢ଼ି ତଳେ କେବେ ହେଲେ ପ୍ରବେଶ ଦ୍ୱାର କରିବେ ନାହିଁ, ଯାହା ଅତ୍ୟନ୍ତ ଅଶୁଭ ରହିବ। ଏବଂ ସିଢ଼ି ତଳେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁନି, ଯାହା ସ୍ୱାସ୍ଥ୍ୟ ସମସ୍ୟାକୁ ଡାକି ଆଣିବ, ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାକୁ ଡାକି ଆଣିବ। ଯେତେବେଳେ ଦୁର୍ଯୋଗ ଆସେ, ଅନେକ ଦୁର୍ଯୋଗ ଆସେ, ଯେତେବେଳେ ସୁଯୋଗ ଆସେ, ଅନେକ ସୁଯୋଗ ଆସେ।
ତେଣୁ ପାଇଖାନା ନିର୍ମାଣ କଲାବେଳେ ସଦାବେଳେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବେ, କେମିତି ସିଢ଼ି ତଳେ କରିବେନି। ଏବଂ ସିଢ଼ି ନିର୍ମାଣ କଲାବେଳେ ଧ୍ୟାନ ଦେବେ, ସିଢ଼ି ତଳେ କେବେ ହେଲେ ପାଇଖାନା ନିର୍ମାଣ କରିବେନି। ତେବେ ଆପଣଙ୍କୁ ସମସ୍ତ ପ୍ରକାର ଶୁଭଫଳ ମିଳିବ। ଚଢ଼ିବା ପାଇଁ ମଧ୍ୟ ସିଢ଼ିରେ ସୁନ୍ଦର ବାଡ଼ଟିଏ ରଖିବେ, ଯେମିତି ଧରିକିରି ଚଢ଼ି ହେବ। ସିଢ଼ି ଅତି କମରେ 2.5 ଫୁଟ, 3 ଫୁଟ କିମ୍ବା 5 ଫୁଟ ଯଦି ରହେ ଅତ୍ୟନ୍ତ ଶୁଭ ହେବ। ବ୍ୟବସାୟିକ ପ୍ରତିଷ୍ଠାନରେ 7-8 ଫୁଟ, 10 ଫୁଟ ମଧ୍ୟ ସିଢ଼ି ଶୁଭଙ୍କର ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସିଢ଼ି କେଉଁ ସ୍ଥାନରେ ରଖିଲେ ଶୁଭଫଳ ମିଳିବ, କେଉଁ ସ୍ଥାନରେ ରହିଲେ ଅଶୁଭ ଫଳ ମିଳିବ। ଏବଂ ସିଢ଼ି ଯଦି ଭୁଲ ସ୍ଥାନରେ ରହିଛି, ତାର ପ୍ରତିକାର ସ୍ୱରୂପ ସିଢ଼ି ତଳେ କେଉଁଠି ପଲ୍ ପାୱାର ମ୍ୟାକ୍ସ, ଯଦି ଐଶାନ୍ୟ କୋଣରେ ସିଢ଼ି ଅଛି ପଲ୍ ପାୱାର ମ୍ୟାକ୍ସ, ପୂର୍ବ ଭାଗରେ ସିଢ଼ି ଅଛି ପଲ୍ ପାୱାର ମ୍ୟାକ୍ସ, ଅଗ୍ନି କୋଣରେ ଅଛି ଫାୟାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ବାଲାନ୍ସ କରିପାରିବେ ଏବଂ ଏନର୍ଜି ବାଲାନ୍ସ ହୋଇପାରିବ ଏବଂ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଘରେ ସିଢ଼ି କେଉଁ ସ୍ଥାନରେ ରହିଲେ ଶୁଭଫଳ ମିଳିବ, କେଉଁଠି ଅଶୁଭ ଫଳ ମିଳିବ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଘର ଚତୁଃପାର୍ଶ୍ୱରେ, ଘର ନିକଟରେ କେଉଁ ବୃକ୍ଷ ଆମ ପାଇଁ ଶୁଭ, କେଉଁ ବୃକ୍ଷ ଆମ ପାଇଁ ଅଶୁଭ।